ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମ୍ଭେମାନେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ର ଅଣ୍ଡର, ବିଲୋ ଏବଂ ବିନିଥର ବ୍ୟବହାର ବିଷୟରେ ପଢ଼ିବା। ତାହେଲେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେଣୁ ଯଦି ଆପଣମାନେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ସେଠାରୁ ଡାଇରେକ୍ଟ ଦେଖିପାରିବେ କିମ୍ବା ଆମର ଚ୍ୟାନେଲକୁ ଯାଇକି ସେଠାରେ ପ୍ଲେ ଲିଷ୍ଟ ସେକ୍ସନରେ ଦେଖିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ପ୍ରଥମେ ଆମେ ଦେଖିବା ଅଣ୍ଡର ବ୍ୟବହାର। ତାହେଲେ ଅଣ୍ଡର କେଉଁଠି ବ୍ୟବହାର କରାଯିବ ନା, under indicates a position lower than. It also means directly below. ତାହେଲେ ଅଣ୍ଡରଟା କେଉଁଠି ବ୍ୟବହାର କରାଯିବ ନା, ଯଦି ଲୋୟର ଦାନ୍ ବା ତଳକୁ ବୁଝାଉଥିବ, ତାହେଲେ ସେଇ କ୍ଷେତ୍ରରେ ଅଣ୍ଡର ବ୍ୟବହାର କରାଯିବ, କିମ୍ବା ଡାଇରେକ୍ଟଲି ବିଲୋ ବା ପୁରା ତଳକୁ ଯଦି ବୁଝାଉଥିବ ବା କୌଣସି ତଳ ଜାଗାକୁ ବୁଝାଉଥିଲେ, ସେଇ କ୍ଷେତ୍ରରେ ଆମେମାନେ ଅଣ୍ଡରକୁ ବ୍ୟବହାର କରିବା। ତାହେଲେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ କ'ଣ ହେଲା ନା, the cat is sitting under the table. ତାହେଲେ ଯେଉଁ ଟେବୁଲ୍ ରହିଛି, ସେଇ ଟେବୁଲ୍ ତଳେ ଗୋଟିଏ ବିଲେଇଟେ ବସିଛି। ତାହେଲେ ସେଥିପାଇଁ ଏଠାରେ ଯେହେତୁ ତଳକୁ ବୁଝାଉଛି, ତେଣୁକରି ଏଠାରେ ଅଣ୍ଡର ବ୍ୟବହାର କରାଗଲା। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ନା, he is sitting under the tree. ତାହେଲେ ସେ ଗଛ ତଳେ ବସିଛି। ତାହେଲେ ଯେହେତୁ ଗଛ ତଳେ ବସିଛି, ଗଛର ତଳକୁ ବୁଝାଉଛି, ତେଣୁକରି ଏଠାରେ ଅଣ୍ଡର ବ୍ୟବହାର କରାଗଲା। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ନା, she is carrying her hand bag under her arm. ସେ ତାର ବାହୁର ତଳେ କ'ଣ କଲା ନା, ନିଜର ଯେଉଁ ହ୍ୟାଣ୍ଡ ବ୍ୟାଗ୍ଟା ରହିଛି ତାକୁ ସେ କ୍ୟାରି କଲା। ତାହେଲେ ଏଠାରେ ଯେଉଁ ବାହୁର ତଳକୁ ବୁଝାଉଛି, ଯେହେତୁ ବାହୁର ତଳକୁ ବୁଝାଉଛି, ତେଣୁକରି ସେଠାରେ ଅଣ୍ଡର ବ୍ୟବହାର ହୋଇଛି। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ନା, he hid his face under the bed clothes. ସେ ତାର ମୁହଁକୁ ବେଡ୍ କ୍ଲଥେସ୍ ଯେଉଁ ରହିଛି, ଖଟର ଯେଉଁ କ୍ଲଥ୍ ରହିଛି ବା କପଡ଼ା ଯେଉଁ ରହିଛି ବା ପୋଷାକ ପତ୍ର, ସେଠାରେ କ'ଣ କରିଛି? ସେ ଘୋଡ଼ାଇଲା। ତେଣୁ କରିକି ଏଠା ଯେହେତୁ ଯେଉଁ ବେଡ୍ କ୍ଲଥେସ୍ ତଳେ ଘୋଡ଼ା ହେଇଛି ବୁଝାଉଛି, ତେଣୁକରି ଯେହେତୁ ତଳକୁ ବୁଝାଉଛି, ତେଣୁକରି ଏଠାରେ ଅଣ୍ଡର ବ୍ୟବହାର କରାଗଲା। ତାହେଲେ ଅଣ୍ଡର କେଉଁଠି ବ୍ୟବହାର କରାଯିବ ନା, ଯଦି ବୁଝାଉଥିବ ତଳକୁ, ତାହେଲେ ତଳକୁ ବୁଝାଇବା କ୍ଷେତ୍ରରେ ଅଣ୍ଡର ବ୍ୟବହାର କରାଯିବ। ତାହେଲେ ନେକ୍ସଟ ଏଥର ଦେଖିବା। Under is also figuratively used to mean less than. ଯଦି ଲେସ୍ ଦାନ୍କୁ ବୁଝାଉଥିବ, ତାହେଲେ ସେଇ ଲେସ୍ ଦାନ୍ କ୍ଷେତ୍ରରେ କ'ଣ ବ୍ୟବହାର କରାଯିବ ନା, ଅଣ୍ଡର ବ୍ୟବହାର କରାଯିବ। ଯେମିତିକି ଏକ୍ଜାମ୍ପଲ୍ ହେଲା ନା, children under the age of 5 can't be admitted to the school. ତାହେଲେ ଏଇ ସ୍କୁଲରେ କେଉଁ ପିଲାମାନେ ଆଡ଼ମିଟ୍ ହେଇପାରିବେନି ନା, ଯେଉଁମାନଙ୍କର ବୟସ 5 ବର୍ଷରୁ କମ୍, ସେମାନେ ଏଇ ସ୍କୁଲରେ ଆଡ଼ମିସନ୍ କରିପାରିବେ ନାହିଁ ବା କରିପାରିବେ ନାହିଁ ଆଡ଼ମିସନ୍। ତେଣୁ କରିକି ଏଠାରେ ଯେହେତୁ ବୁଝାଉଛି, ଏଇଟା ଗୋଟେ କ'ଣ ଲେସ୍ ଦାନ୍ ବୁଝାଉଛି, 5 ବର୍ଷ ତଳକୁ ବୁଝାଉଛି, ତେଣୁ କରିକି 5 ବର୍ଷ ତଳକୁ ଯେହେତୁ ବୁଝାଉଛି, ତେଣୁ କରିକି ଏଠାରେ ଅଣ୍ଡର ବ୍ୟବହାର ହୋଇଛି। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ହେଲା ନା, his income per month is under ₹5,000. ତାର ଇନକମ୍ ମାସକୁ କେତେ ନା, ତାର ମାସକୁ ଇନକମ୍ ହେଉଛି 5000 ଟଙ୍କାରୁ କମ୍। ତେଣୁକରି ଲେସ୍ ଦାନ୍ ବୁଝାଉଛି ବା କମ୍ ବୁଝାଉଛି, ତେଣୁ କରିକି ଏଠାରେ ଅଣ୍ଡର ବ୍ୟବହାର କରାଗଲା। ଆଉ ଗୋଟେ ନା କ'ଣ ନା, he has about 50 workers under him. ତାହେଲେ ତା ଅଣ୍ଡରରେ ବା ତା ତଳେ କେତେ ଜଣ କାମ କରୁଛନ୍ତି ନା, 50 ୱାର୍କର୍ସ ଅଣ୍ଡର ହିମ୍। ତା ତଳେ 50 ଜଣ ଯେଉଁ ରହିଛନ୍ତି ଶ୍ରମିକ କାମ କରୁଛନ୍ତି। ତେଣୁ କରିକି ଏଠାରେ ମଧ୍ୟ ସେଇ ଅଣ୍ଡର ବ୍ୟବହାର କରାଗଲା। ତେଣୁକରି ଅଣ୍ଡର କେଉଁଠି ବ୍ୟବହାର କରାଯିବ? ପ୍ରଥମ ପଏଣ୍ଟ ହେଲା ଯେ ଅଣ୍ଡରଟା ଯଦି ତଳକୁ ବୁଝାଉଥିବ, ଡାଇରେକ୍ଟ ତଳକୁ ଯଦି ବୁଝାଉଥିବ ବା ତଳ ଜାଗାକୁ ବୁଝାଉଥିବ, ତାହେଲେ ସେଇ କ୍ଷେତ୍ରରେ ଅଣ୍ଡର ବ୍ୟବହାର କରାଯିବ। ଆଉ ଗୋଟେ କଥା କ'ଣ ହେଲା ନା, ଯଦି ଲେସ୍ ଦାନ୍ ବୁଝାଉଥିବ ବା କମ୍କୁ ବୁଝାଉଥିବ, ତେଣୁକରି ସେଇ ଜାଗାରେ ହିଁ ଅଣ୍ଡର ବ୍ୟବହାର କରାଯିବ। ତାହେଲେ ବିଲୋ ମାନେ କ'ଣ ନା, it means lower than. ତାହେଲେ it means lower than. ତାହେଲେ ଯଦି ଲୋୟର ଦାନ୍ ବୁଝାଉଥିବ, ତାହେଲେ ସେଇ କ୍ଷେତ୍ରରେ ବିଲୋ ବ୍ୟବହାର କରାଯିବ। ଯେମିତିକି example, when the sun sets, it goes below the horizon. ଯେତେବେଳେ କ'ଣ ହୁଏ? ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେତେବେଳେ କ'ଣ ହୁଏ? ଏହା ପୁରା ହରିଜନ ବା ତଳକୁ ପୁରା ସିଧା ଭାବରେ କ'ଣ ଲୁଚି ଯାଇଥାଏ ବା ତଳକୁ ଯାଇଥାଏ। ତେଣୁକରି ଏଠାରେ ଲୋୟର ଦାନକୁ ବୁଝାଉଛି, ତେଣୁ କରିକି ଏଠାରେ ବିଲୋର ବ୍ୟବହାର କରାଗଲା। ତେବେ ନେକ୍ସଟ ଏକ୍ଜାମ୍ପଲ୍ କ'ଣ ହେଲା ନା, shall I write my name below the line? ତାହେଲେ ଯେହେତୁ ଏଠାରେ ଲାଇନ୍ ତଳକୁ ବୁଝାଉଛି ବା ଲୋୟର ଦାନକୁ ବୁଝାଉଛି, ତେଣୁକରି ଏଠାରେ ବିଲୋର ବ୍ୟବହାର କରାଗଲା। ସେମିତି ନେକ୍ସଟ ଏକ୍ଜାମ୍ପଲ୍ ହେଲା କ'ଣ ନା, your work is below the average. ତେଣୁ କରିକି ଆଭରେଜ୍ ତଳକୁ ତୁମ କାମଟା। ତେଣୁ କରିକି ଯେହେତୁ ଆଭରେଜ୍ ତଳକୁ ତୁମର କାମଟା, ତେଣୁକରି ସେଠାରେ ତଳକୁ ବୁଝେଇଲା ବା ଲୋୟର ଦାନକୁ ବୁଝେଇଲା, ତେଣୁକରି ବିଲୋର ବ୍ୟବହାର କରାଗଲା। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ନା, he must be below 60 years of age. ସେ 60 ବର୍ଷ ତଳକୁ, ସେ ନିଶ୍ଚିତ 60 ବର୍ଷ ତଳକୁ ହୋଇଥିବେ। ତେଣୁକରି ଏଠାରେ ଯେଉଁ ରହିଲା ବିଲୋ ବ୍ୟବହାର କରାଗଲା କାହିଁକି? କାରଣ ସେଇଟା 60 ବର୍ଷ ତଳକୁ ବୁଝାଉଛି। ତେଣୁକରି ଯଦି ତଳକୁ ବୁଝାଉଥିବ, ସେଇ କ୍ଷେତ୍ରରେ କ'ଣ ବ୍ୟବହାର କରାଯିବ ନା ବିଲୋ ବ୍ୟବହାର କରାଯିବ। ବା ଲୋୟର ଦାନ ଯଦି କହୁଥିବ, ସେ ଲୋୟର ଦାନ ଯଦି ବୁଝାଉଥିବ, ତାହେଲେ ସେଇ କ୍ଷେତ୍ରରେ ବିଲୋର ବ୍ୟବହାର କରାଯିବ। ଏଥର ଦେଖିବା ଆମେ ବିନିଥର ବ୍ୟବହାର ବିଷୟରେ। ତାହେଲେ ବିନିଥ କେଉଁଠି ବ୍ୟବହାର କରାଯିବ ନା it means directly under something to or in a lower position than something. ତାହେଲେ କିଛି ଲୋୟର ପୋଜିସନ୍ ବୁଝାଉଥିବ ବା ଡାଇରେକ୍ଟଲି ଅଣ୍ଡର, କିଛି ଅଣ୍ଡର ବୁଝାଉଥିବ ବା ତଳକୁ ବୁଝାଉଥିବ, ତାହେଲେ ସେଇ କ୍ଷେତ୍ରରେ ବିନିଥ ବ୍ୟବହାର କରାଯିବ। ଦେଖନ୍ତୁ, ଯେଉଁ ରହିଛି ଆମର ବିଲୋ, ଅଣ୍ଡର ଏବଂ ବିନିଥ, ଏ ତିନିଟାଙ୍କର ଅର୍ଥ ହେଉଛି ତଳକୁ। ତେଣୁକରି ତଳ କ୍ଷେତ୍ରରେ ବ୍ୟବହାର କରାଯିବ। କିନ୍ତୁ ଏକ୍ଜାମ୍ପଲ୍ ଅନୁସାରେ କେଉଁଟା କେଉଁ ଜାଗାରେ ବ୍ୟବହାର କରାଯିବ, ତାହା ଏଠାରେ ପୁରା ଡିଟେଲ୍ସ ଭାବରେ ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ସେଇ ଅନୁସାରେ ଏଟାକୁ ବ୍ୟବହାର କରିବେ। ତେଣୁକରି ଏକ୍ଜାମ୍ପଲ୍ ଆମେ ଦେଖିବା ନା the dolphins disappeared beneath the waves. ତାହେଲେ ଯେଉଁ ରହିଛି ଢେଉ, ସେଇ ଢେଉରେ କ'ଣ ହେଲେ ନା ଯେଉଁ ଡଲଫିନ୍ ଗୁଡ଼ିକ, ସେ ଡଲଫିନ୍ ଗୁଡ଼ିକ ଅଦୃଶ୍ୟ ହୋଇଗଲେ। ତେଣୁକରି ଏ ଯେଉଁ ୱେଭ୍ ରହିଛି, ଯେଉଁ ଢେଉ ରହିଛି, ସେଇ ଲହରୀ ବା ଢେଉକୁ, ସେଇ ଢେଉର ତଳକୁ ବୁଝାଉଛି। ତେଣୁକରି ଏଠାରେ ବିନିଥର ବ୍ୟବହାର କରାଗଲା। ନେକ୍ସଟ ହେଲା the ground was slippery beneath her. ତେଣୁକରି ତା ତଳେ କ'ଣ ଅଛି ନା ଯେଉଁ ଗ୍ରାଉଣ୍ଡକୁ ବୁଝାଉଛି। ତେଣୁକରି ଏଠାରେ ବିନିଥ ବ୍ୟବହାର କରାଗଲା, କାହିଁକିନା ତଳକୁ ବୁଝାଉଛି। ନେକ୍ସଟ ହେଲା କ'ଣ ନା it is used to figuratively to mean a lower or less important job, position and rank. ତାହେଲେ ଲୋୟର କିମ୍ବା ଲେସ୍ ଇମ୍ପୋର୍ଟାଣ୍ଟ ଜବ୍, ପୋଜିସନ୍ ଆଉ ର୍ୟାଙ୍କ, କ'ଣ ନା ଇମ୍ପୋର୍ଟାଣ୍ଟ ଜବ୍, ପୋଜିସନ୍ ଆଉ ର୍ୟାଙ୍କ ବୁଝାଉଥିବ ଯଦି, ସେଇ କ୍ଷେତ୍ରରେ ବିନିଥ ମଧ୍ୟ ବ୍ୟବହାର କରାଯିବ। ଯେମିତି example, she has married beneath her. ତେଣୁକରି ଏଠାରେ ବିନିଥ ବ୍ୟବହାର କରାଗଲା। ସେଇଭଳି he regarded prime ministership itself as beneath his dignity. ଏଇ କ୍ଷେତ୍ରରେ ମଧ୍ୟ ଏଠାରେ ବିନିଥ ବ୍ୟବହାର କରାଗଲା। ତେଣୁ କରିକି ପୁଣି ଥରେ ଆମେ କ'ଣ କରିବା, ମନେ ପକାଇଦେବା କେଉଁଠି କ'ଣ ବ୍ୟବହାର କରାଯିବ ନା ଅଣ୍ଡରଟା ବ୍ୟବହାର କରାଯିବ। ତଳକୁ ଯଦି ବୁଝାଉଥିବ, ତାହେଲେ ଅଣ୍ଡର ବ୍ୟବହାର କରାଯିବ। ଏବଂ ଆଉ କେଉଁ କ୍ଷେତ୍ରରେ ଅଣ୍ଡର ବ୍ୟବହାର କରାଯିବ ନା ଯଦି ଅଣ୍ଡରଟା ଯଦି କୌଣସି ଲେସ୍ ଦାନ ବୁଝାଉଥିବ, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଅଣ୍ଡର ବ୍ୟବହାର କରାଯିବ। ଏବଂ ଯଦି ଲୋୟର ଦାନ ବୁଝାଉଥିବ, ସେଇ କ୍ଷେତ୍ରରେ ବିଲୋ ବ୍ୟବହାର କରାଯିବ। ଏବଂ ବିନିଥ କେଉଁଠି ବ୍ୟବହାର କରାଯିବ? ଯଦି କୌଣସି ଡାଇରେକ୍ଟଲି ଅଣ୍ଡର ସମଥିଙ୍ଗ ଏବଂ ଲୋଅର ପୋଜିସନକୁ ଯଦି ବୁଝାଉଥିବ, ତାହେଲେ ସେ କ୍ଷେତ୍ରରେ ବିନିଥ ବ୍ୟବହାର କରାଯିବ। ଏବଂ କୌଣସି ଇମ୍ପୋର୍ଟାଣ୍ଟ ଜବ୍, ପୋଜିସନ୍ ଆଉ ର୍ୟାଙ୍କକୁ ଯଦି ବୁଝାଉଥିବ, ତାହେଲେ ସେଇ କ୍ଷେତ୍ରରେ କ'ଣ ବ୍ୟବହାର କରାଯିବ ନା ବିନିଥ ବ୍ୟବହାର କରାଯିବ। ତେଣୁକରି ଯେଉଁ ରହିଲା ଆମର ଅଣ୍ଡର ଏବଂ ବିନିଥ ଏବଂ ବିଲୋ, ତାହେଲେ ଏଇ ତିନିଟାଙ୍କ କେବଳ ତଳକୁ ବୁଝାଉଥିଲେ ବ୍ୟବହାର କରାଯିବ। କିନ୍ତୁ ତାର ଯେଉଁ ସେଣ୍ଟେନ୍ସ ରହିଛି, ତାହେଲେ ବା ବାକ୍ୟ ଯେଉଁ ରହିଛି, ସେଇ ବାକ୍ୟ ଅନୁସାରେ ଆମେ ତାକୁ ଭଲ ଭାବରେ ବ୍ୟବହାର କରିବା। ନହେଲେ ଯେଉଁ ଆମେ ଯେଉଁ ବାକ୍ୟ ଗଠନ କଲାବେଳେ ତାହେଲେ ସେଇଟା ଭୁଲ ହେଇଯିବ। ତେଣୁ କରିକି ଯେଉଁ ଜାଗାରେ ଯେଉଁଟା ବ୍ୟବହାର କରିବା କଥା, ସେଇଠି ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ ସେଇ ତିନିଟାଙ୍କର ଅର୍ଥ ହେଉଛି ସେମ୍, ବା ଯେଉଁ ରହିଛି ଅଣ୍ଡର, ବିନିଥ ଏବଂ ବିଲୋ, ସେଇଟା ସେଇ ତିନିଟା କହିଲେ ତଳକୁ ବୁଝାଏ, କିନ୍ତୁ ତାର ବ୍ୟବହାର ଅଲଗା ଅଲଗା ରହିଛି। ତାହେଲେ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେଣୁ ରହୁଛି, ବିଦାୟ ଦିଅନ୍ତୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।